ଆଜ୍ଞା ଜୁହାର।
ଆଜ୍ଞା ଜୁହାର।
ଆରେ ହିତେଶ ଆଉ ସୋନି, ତମେ ଦିଟାକୁ ମୁଁ କହିଥିଲି ଚଢ଼େଇ ମାରିବା ପାଇଁ, ହେଲେ ଏପର୍ଯ୍ୟନ୍ତ ଚଢ଼େଇ ମାରିଲନି କଣ ପାଇଁ ରେ?
ଆଜ୍ଞା, ମୋ ବାଟୁଳି କଣଟା ଛିଡି ଯାଇଥିଲା।
ମୋର ବି ଆଜ୍ଞା ଛିଡ଼ିଗଲା।
ତମେ ଦିଟା କାମ କରିବାର ନାଁ ଗନ୍ଧ ନାହିଁ, ହେଲେ ଶଳା ତମେ ଗୋଟେ ଗୋଟେ ଗୁଣ୍ଡା ବନି ଯାଉଛ। ବହୁତ ବିସ୍ତାପ ଲାଗୁଛି ରେ, ଖରାପ ଲାଗୁଛି ନିଜକୁ। ସନି, ଦାନ୍ତଟା ଦେଖଉଛ, କୋ କୋଲଗେଟ ପେଷ୍ଟ ମାରୁଛ ନା ଆଉ କଣ ମାରୁଛ? କଣ ଲଗଉଛ ଦାନ୍ତରେ?
ଆଜ୍ଞା, ଅଦା ରସୁଣ ପେଷ୍ଟ ଲଗାଉଛି ମୁଁ।
କୋଲଗେଟ।
ଏଇଟା କଣ ମଟନ ଝୋଳ ନା କଣ? ତମେ ସବୁ ପେଷ୍ଟ ମାରୁଛ ଦାନ୍ତରେ?
ଏଇଟା ଦାନ୍ତରେ ଅଦା ରସୁଣ ପେଷ୍ଟ ଲଗେଇଦେଲି ଆଉ ରାଗ ହେଇଗଲା।
ରାଗ ହେଇଗଲା। ତମେ ମାନେ କେତେ ପାଠ ପଢୁଛ?
ଷଷ୍ଠ।
ମୁଁ ଏତିକି।
ଶଳା ତମେ ସବୁ ନଷ୍ଟ ବେ। ଷଷ୍ଠ ପଢୁଛ, ଷଷ୍ଠ। ଆରେ ହିତେଶ, ସନି, ତମେ ମାନେ କେତେ ପାଠ ପଢୁଛ ରେ?
ଷଷ୍ଠ।
ଷଷ୍ଠ ପଢୁଛ ତାହେଲେ। ଷଷ୍ଠ ପଢୁଛ ଯଦି ତୁମକୁ ଗୋଟିଏ ପ୍ରଶ୍ନ ପଚରା ହବ। ଚକୁଳି ପିଠାରେ କେତେଟା କଣା?
ତମକୁ ମୋ ବାଳଟା ଜଣା।
ମୁଁ ବାଳଟା ଜଣା ଆଉ।
କଣ କହିଲା ରେ?
ଛେନାଗୁଡ଼ଟା କହିଲା।
ଶଳା କମେଡି କରୁଛ ଶଳା ମୋ ଆଗରେ। ଆରେ ସନି।